ବିପ୍ର ଶାପେ ଲୋମପାଦ ରାଜ୍ୟରେ ବର୍ଷା ନ ହେବା ଓ ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀ। ଆହେ ସୁଜ୍ଞଜନେ ପାନ କର ଏହି ରସ, ଯେବେ ଅନ୍ତକାଳେ ବରତିବ କାଳ ଫାଶ। ସୁମନ୍ତ୍ରଙ୍କୁ ରାଇ ରାଜା ବୋଇଲେ ବଚନ, କୁହ ମନ୍ତ୍ରୀ ମୋତେ ଋଷ୍ୟଶୃଙ୍ଗଙ୍କ ବିଧାନ। କେବଣ ସ୍ଥାନରେ ଘର ଅଟଇ ତାଙ୍କର, ଅଛନ୍ତି ସେ କେଉଁଠାରେ ଆସିବେ ଏଠାର। ରାଜାଙ୍କ ବାଣୀ ଶୁଣିଣ ସୁମନ୍ତ୍ର ବୋଲନ୍ତି, ବିଭାଣ୍ଡକ ଋଷିପୁତ୍ର ଋଷ୍ୟଶୃଙ୍ଗ ଯତି। ବର୍ତ୍ତମାନ ଅଛନ୍ତି ତୁମ୍ଭ ମୈତ୍ରଙ୍କ ପୁର, ଶାନ୍ତା କୁମାରୀଙ୍କ ସେହୁ ଅଟନ୍ତି ଯେ ବର। ଅଙ୍ଗଦେଶ ରାଜା ଲୋମପାଦ ନରବର, ପ୍ରତିଦିନ ଦାନ ଧ୍ୟାନ କରନ୍ତି ପ୍ରଚୁର। ଦିନେ ମଧ୍ୟାହ୍ନ ସମୟେ ଧେନୁ ଏକ ଗୋଟି, ଦାନ ଦେଲେ ରାଜା ଏକ ବ୍ରାହ୍ମଣ କରେଟି। ଦୈବ ଯୋଗେ ସେହି ଗାଭୀ ପ୍ରଭୁ ଗୁହାଳରୁ ଫିଟି ପଳାଇ ଆସିଲା ଦିନେ ପ୍ରଭାତରୁ। ଆସି ସେହି ଗାଈ ଗୋଟି ନୃପ ଗୁହାଳରେ ଆନ ଗୋରୁଙ୍କ ସହିତ ରହିଲା ଖୁସିରେ। ତେଣେ ବିପ୍ର ଖୋଜି ଖୋଜି ଗାଭୀ ନ ପାଇଲା, ହତାଶ ହୋଇଣ ମନ ଦୁଃଖରେ ରହିଲା। କିନ୍ତୁ ଆଉ ଦିନେ ରାଜା ଦାନ ସମୟରେ ପୁଣି ସେ ଗାଭୀକୁ ଦେଲେ ଆନ ବିପ୍ର କରେ। ପଥେ ସେ ବ୍ରାହ୍ମଣ ଗାଈ ନେଇ ଯାଉଥିଲା, ଏ ବ୍ରାହ୍ମଣ ଚୋର ବୋଲି ତାହାକୁ ଧଇଲା। ସେ ବୋଇଲା ରାଜା ଘରୁ ଆଣିଛି ମୁଁ ଦାନ, କିଛି ହିଁ ନ ଶୁଣି ସେହୁ ବାନ୍ଧିଲା ଗୋଧନ। ତେଣୁ ଦୁଇ ଜଣ ବହୁ କଳହ କରିଣ, ଲୋମପାଦଙ୍କ ନିକଟେ ମିଳିଲେ କପୁଣ। ଆଗ ବିପ୍ର ବୋଇଲା ମୁଁ ଅମୁକ ଦିନରୁ ଦାନ ନେଇଥିଲି ଏହି ଗାଈ ତବ ଠାରୁ। ମୋ ଗୁହାଳୁ ସେହି ଗାଈ ଗୋଟି ହଜିଥିଲା, ବାଟରେ ଦେଖିଲି ଏ ଚୋରାଇ ନେଉଥିଲା। ପଛ ବିପ୍ର ବୋଇଲା ମୁଁ ଆଜି ମଧ୍ୟାହ୍ନରେ ଦାନ ପାଇଅଛି ରାଜା ଦେଲେ ସାନନ୍ଦରେ। ଏହା ଶୁଣି ଲୋମପାଦ ବୋଇଲେ ବଚନ, ବେନିଜନଙ୍କର କଥା ଅଟଇ ସମାନ। ସମସ୍ତ ଦୋଷ ମୋହର ନ ଜାଣିଣ ମୁହିଁ, ଅନ୍ୟାୟ କରିଣ ଗୋରୁ ଦାନ ଅଛି ଦେଇ। ନ ଜାଣିଣ ଯେବେ ମୁହିଁ କରିଅଛି ଦୋଷ, ଆନ ଗୋରୁ ଏକ ନେଇ ସୁଖେ ଯାଅ ବାସ। ଯେତେ ପ୍ରକାରେ ନୃପତି ବୁଝାଇ କହିଲେ, ତିଳେ ତାଙ୍କ କଥା କର୍ଣ୍ଣେ ଦୁହେଁ ନ ଶୁଣିଲେ। ସେ ବୋଇଲା ଏହି ଗୋରୁ ଅଟଇ ମୋହର, ଏ ବୋଇଲା ନ ଛାଡ଼ିବି ପ୍ରାପ୍ୟ ଅଟେ ମୋର। ଏହିପରି ବେନିଜନ ବଚସା କରିଣ, ହାତାହାତି ହେଲେ ଆଗ ପଛ ନ ଭାବିଣ। ସହଜେ ତ ବିପ୍ରମାନେ ବଡ଼ ଅହଙ୍କାରୀ, ପଇସାକ ଯୋଗେ ଦେବେ ଶହ ଶହ ସାରି। ବେଳୁ ବେଳ ବେନି ବିପ୍ରେ ରଗା ରଗି ହୋଇ, ରାଜପୁରେ ଗୋଳମାଳ ଦେଲେ କଭିଆଇ। ବହୁମତେ ଲୋମପାଦ ତାଙ୍କୁ ବୁଝାଇଲେ, ନ ଶୁଣିବାରୁ ଶେଷରେ ବିରକ୍ତ ହୋଇଲେ। କଟୁଆଳକୁ ଡାକିଣ ବୋଇଲେ ବଚନ, ଧକ୍କା ଦେଇ ବିଦା କର ଏହି ବେନିଜନ। ରାଜାଙ୍କ ଆଜ୍ଞା ପାଇଣ ଡଗର ଚଳିଲା, ବହୁତ ପ୍ରକାର ମଧ୍ୟ ସେହୁ ବୁଝାଇଲା। ତଥାପି ସେମାନେ ଯହୁଁ କଥା ନ ଶୁଣିଲେ, ଧକ୍କା ଦେଇ ବାହାରେ ସେ ଛାଡ଼ି ଦେଲା ଭଲେ। ବିପ୍ରେ ଧକ୍କା ଦେଇ ନୃପ କରନ୍ତେ ବାହାର, ବେନି ବ୍ରାହ୍ମଣ କ୍ରୋଧରେ ହୋଇ ଜର ଜର। ବୋଇଲେ ତୁ ରାଜା ହୋଇ ବିପ୍ରେ ଦାନ ଦେଇ, ସେ ଦାନ ଗ୍ରହଣ କଲୁ ପୁନଶ୍ଚ ଯେ ତୁହି। ସେଥିଯୋଗେ ରାଜ୍ୟେ ତୋର ଦୁର୍ଭିକ୍ଷ ପଡ଼ିବ, 12 ବର୍ଷ ଯାଏ ଇନ୍ଦ୍ର ବର୍ଷା ନ କରିବ। ଯଦ୍ୟପି ବ୍ରହ୍ମତ୍ୱ ଆମ୍ଭଠାରେ ରହିଥିବ, କଦାପି ଏ କଥା ଜାଣ ଅନ୍ୟଥା ନୋହିବ। କ୍ରୋଧେ ବେନି ବିପ୍ର ଶାପ କରନ୍ତେ ପ୍ରଦାନ, ଭୟେ ଥର ହର ହେଲେ ଲୋମପାଦ ରାଣ। ବିପ୍ରଙ୍କର ପାଦ ଧରି ବୋଲନ୍ତି କାତରେ, ନ ଜାଣିଣ ଅପରାଧ କଲି ତବଠାରେ। ସେଥିଯୋଗେ କ୍ରୋଧ ହୋଇଦେଲ ଅଭିଶାପ, 12 ବର୍ଷ ମୋର ରାଜ୍ୟେ ହେଲା ଅପାଳକ। ଆହେ ବିପ୍ର ଧରୁଅଛି ଚରଣ ତୁମ୍ଭର, ନିଅ ମୋର ରାଜ୍ୟ ଧନ ସକଳ ସମ୍ଭାର। କିନ୍ତୁ ମୋହ ପରେ ପଛେ ଯାହା ଦଣ୍ଡ ଦିଅ, ମୋର ପ୍ରଜାପୁଞ୍ଜଙ୍କୁ ଯେ ଯନ୍ତ୍ରଣା ନ ଦିଅ। ଏହିପରି କହି ରାଜା ବିନୟ ହୁଅନ୍ତେ, ବେନି ବିପ୍ର ବୋଇଲେ ଯେ କ୍ରୋଧ ଶାନ୍ତ ଚିତ୍ତେ। ଆହେ ରାଜା, ଆମ୍ଭ କଥା ଅନ୍ୟଥା ନୋହିବ, କିନ୍ତୁ ଗୋଟିଏ ଉପାୟ ଯଦ୍ୟପି କରିବ, ତାହେଲେ ବର୍ଷିବ ତବ ରାଜ୍ୟେ ସୁନାଶିର। ଆଣିପାର ଯଦି ଋଷ୍ୟଶୃଙ୍ଗ ଋଷିବର। ଏହା କହି ବିପ୍ରମାନେ ଗୃହେ ଚଳିଗଲେ। ମନ ବିରସରେ ରାଜା ନବରେ ରହିଲେ। ସେହିଦିନୁ ବିପ୍ର ଶାପେ ରାଜ୍ୟରେ ତାଙ୍କର ନ ବର୍ଷିଲା, ବାରିଜନେ ହେଲେ ହାହାକାର। ଦୈବ ଯୋଗେ ଦିନେ ବୀଣା କରି ନ ବାଦନ, ମହର୍ଷି ନାରଦ ପୁରେ ହେଲେ ବିଦ୍ୟମାନ। ଋଷିଙ୍କୁ ସମ୍ମାନ କରି ଆସନେ ବସାଇ, ଲୋମପାଦ ତାଙ୍କ ଆଗେ ସମସ୍ତ ଯେ କହି ବୋଇଲେ, କୁହନ୍ତୁ ଋଷି, କେଉଁ ପରକାରେ ଶାପ ଉଦ୍ଧରିବ, ଜଳ ବର୍ଷିବ ରାଜ୍ୟରେ? ନାରଦ ବୋଇଲେ, ଶୁଣ ଆହେ ରାଜେଶ୍ୱର, ଭୁଲି ଯାଇଅଛ ତୁମ୍ଭେ ଶାପ ପ୍ରତିକାର। କହିଥିଲେ ବିପ୍ରେ ଋଷ୍ୟଶୃଙ୍ଗଙ୍କୁ ଆଣିଲେ, ତବ ରାଜ୍ୟେ ଜଳ ନିଶ୍ଚୟ ବରଷିବ ଭଲେ। ଶୁଣି ମହାରାଜା ମନେ ଚିନ୍ତିତ ହୋଇଲେ, କେଉଁଠାରେ ଛନ୍ତି ସେହୁ କୁହ ଦେବ ଭଲେ। କାହାର ଔରସୁ ଜାତ ଅଟଇ ତାଙ୍କର, ଦୟାକରି ମୋର ଆଗେ କୁହ ଋଷିବର। ନାରଦ ବୋଇଲେ, ରାଜା ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀ କହୁଅଛୁ ହେତୁ କର। କଶ୍ୟପ ନନ୍ଦନ ବିଭାଣ୍ଡକ ଋଷିବର, ମହାତପୀ ଅଟନ୍ତି ସେ ବିଜୟୀ ତ୍ରିପୁର। ତାହାଙ୍କର ଘୋର ତପ ଦେଖି ସୁନାଶିର ମନେ ମନେ ପ୍ରମାଦ ଗଣିଲେ ସ୍ୱର୍ଗପୁର। ଭାବିଲେ ଋଷି ନିଶ୍ଚୟ ଇନ୍ଦ୍ରପଦ ମୋର ଛଡ଼ାଇଣ ନେବେ ତପେ ହୋଇ ବଳିୟାର। ଏହା ଭାବି ମନେ ପବନକୁ ପାଶେ ରାଇ ବୋଇଲେ, ମୋହର ଏକ କାର୍ଯ୍ୟ କରିବଇଁ। ବିଭାଣ୍ଡକ ପତ୍ର ଫଳ କରନ୍ତି ଆହାର, ତା ମଧ୍ୟରେ ତୁମ୍ଭେ ସୁଧା ମଧୁ ନେଇ ଭର। ବଳିଷ୍ଠ ହୋଇଲେ ତପ ହୋଇବ ଖଣ୍ଡନ, ତାପରେ ପେଶିବି ମୁହିଁ ଅପସରାମାନ। ଇନ୍ଦ୍ର ବଚନେ ପବନ ସେପରି କରିଲେ, ସୁଧା ମଧୁ ନେଇ ପତ୍ର ଫଳରେ ଭରିଲେ। ସୁଧା ଭକ୍ଷିଣ ସେ ବିଭାଣ୍ଡକ ଋଷିବର ମହାବଳବାନ ହୋଇ ହୋଇଲେ ଅସ୍ଥିର। ତେଣୁ ତପେ ତାହାଙ୍କର ମନ ନ ଲାଗିଲା, ଅନଙ୍ଗ ବାଣରେ ଅଙ୍ଗ ଅଧୈର୍ଯ୍ୟ ହୋଇଲା। ଦୈବ ଯୋଗେ ଦିନେ ସେହି ପଥରେ ଉର୍ବଶୀ ଯାଉଥିଲା, ଅଙ୍ଗୁ ତାର ଗଲା ବସ୍ତ୍ର ଖସି। ତାହାର ଶୋଭାକୁ ଦେଖି ମଦନେ ଅସ୍ଥିର ହୋଇଣ ସ୍ରବିଲା ଋଷି ଅଙ୍ଗୁ ବୀର୍ଯ୍ୟ ଝର। ସେ ରେତକୁ ହସ୍ତେ ଧରି କଶ୍ୟପ ନନ୍ଦନ ବନସ୍ତ ମଧ୍ୟରେ ତାହା ଦେଲେ ପକାଇଣ। ତାପରେ ସ୍ନାନ ସାରିଣ ତର୍ପଣେ ବସିଲେ, ଯୋଗ ବଳେ ଇନ୍ଦ୍ର ଏହା କରି ଛି ଜାଣିଲେ।
ସେହିରେ ତ ପଡ଼ିଥିଲା ବନ ସ୍ତ ମଧ୍ୟରେ, ଏକଇ ମୃଗୁଣୀ ଚରୁଥିଲା ସେଠାବରେ। ତୃଣ ମଧ୍ୟେ ସେହିରେ ତ ତା ଗର୍ଭକୁ ଯାନ୍ତେ, ଜନ୍ମିଲା ସନ୍ତାନ ଏକ ସେ ଯେ ଅକସ୍ମାତେ। ମନୁଷ୍ୟ ଶରୀର ସର୍ବ ଅଟଇ ପୁତ୍ରର, କେବଳ ମାତ୍ରକ ଶିଙ୍ଗ ଦୁଇ ମସ୍ତକର। ଏପରି ସନ୍ତାନ ଦେଖି ଭୟେ ସେ ମୃଗୁଣୀ ଛାଡ଼ି ଦେଇ ପଳାଇଲା ବନ ସ୍ତକୁ ପୁଣି। ଶୁଣ ସାଧୁ ଜନେ ସେହି ମୃଗୁଣୀ ଚରିତ, ମେନକା ନାମେ ଅପ୍ସରା ନୃତ୍ୟେ ହୋଇ ରତ। ସୁନ୍ଦର ଗନ୍ଧର୍ବ ଦେଖି କାମେ ଭୋଳ ହୋନ୍ତେ, ତାଳମାନ ତାର ଭ୍ରମ ହେଲା ଅକସ୍ମାତେ। ତାହା ଦେଖି ଇନ୍ଦ୍ର ତାଙ୍କୁ କ୍ରୋଧେ ଶାପ ଦେଲେ, ମୃଗୁଣୀ ହୋଇଣ ଜନ୍ମ ହୁଅ ତୁ ବୋଇଲେ। ପାଦେ ପଡ଼ିବାରୁ ସେହି ମେନକା ସୁନ୍ଦରୀ ବୋଇଲେ ଯେବେଳେ ପୁତ୍ର ଜନ୍ମିବ ତୋହରି। ମନୁଷ୍ୟ ଆକୃତି ପୁଣି ଶୃଙ୍ଗ ଯେ ମୃଗର, ସେବେଳେ ମୁକତ ହୋଇ ଆସି ଭୂସ୍ୱର୍ଗର। ସେହି ମୃଗୁଣୀ ଗରଭେ ଋଷି ଔରସରେ ଜନ୍ମ ହୋଇ ଋଷ୍ୟଶୃଙ୍ଗ ପଡ଼ିଲେ ସେଠାରେ। କୁଆଁ କୁଆଁ ରାବ ଶୁଣି ବିଭାଣ୍ଡକ ଋଷି ସନ୍ତାନ ନିକଟେ ପର ବେଶ ହେଲେ ଆସି। ଯୋଗ ବଳେ ଜାଣିଲେ ସେ ତାଙ୍କ ଔରସରେ ଜନ୍ମ ହୋଇଛି ମେନକା ମୃଗୁଣୀ ଗର୍ଭରେ। ତେଣୁ ଯତନେ ବାଳକ ଗୋଟି ଘେନି ଗଲେ, ପୁଷ୍ପ ମଧୁ ଦେଇ ତାରେ ଯତନେ ପାଳିଲେ। ଦିନୁ ଦିନ ସେ କୁମର ଆଦର ପାଇଣ, ପିତାଙ୍କ ନିକଟୁ କଲା ବିଦ୍ୟା ଅଭ୍ୟାସେଣ। ବିଦ୍ୟା ପଠନ କରିଣ ଋଷିର କୁମର, ଯୋଗ ଅଭ୍ୟାସ କରିଲେ ସେ ଯେ ଧୀର ଧୀର। ତାଙ୍କ ତପେ ତୃପ୍ତ ହୋଇ ଦେବ ପୁରନ୍ଦର ଋଷ୍ୟଶୃଙ୍ଗଙ୍କ ନିକଟେ ହୋଇ ହାଜର। ବୋଇଲେ ଯେ ବଣ ଇଚ୍ଛା ଅଟ ଇ ତୁମ୍ଭର, ମାଗି ଘେନ ବର ମୁହିଁ ଦେବ ଇନିକର। ଋଷ୍ୟଶୃଙ୍ଗ ବୋଇଲେ କ ଯେବେ ବର ଦେବ, ଯେବେଳେ ଶୂନ୍ୟ ଚାହିଁବି ବରଷା ହୋଇବ। ଆକାଶ ଜଳରେ ଶ୍ରଦ୍ଧା ଅଟଇ ମୋହର, ଏହି ବର ଗୋଟି ମୋତେ ପ୍ରଦାନ ଯେ କର। ଅସ୍ତୁ ବୋଲି କହି ପୁରନ୍ଦର ଚଳିଗଲେ, ଋଷ୍ୟଶୃଙ୍ଗ ଆନନ୍ଦରେ କୁଟୀରେ ରହିଲେ। ମନୁଷ୍ୟ ଆକାର ପୁଣି ଶିରେ ମୃଗଙ୍କର, ଶୃଙ୍ଗ ଯୋଗେ ଋଷ୍ୟଶୃଙ୍ଗ ନାମ ତାହାଙ୍କର। ସେହି ଋଷ୍ୟଶୃଙ୍ଗ ଯେବେ ଆସିବେ ଏଠାକୁ, ନିଶ୍ଚୟ ପ୍ରାପ୍ତ ହୋଇବ ପୁତ୍ର ଯେ ତୁମ୍ଭଙ୍କୁ। ଶୁଣି ମନରେ ସାନନ୍ଦ ହେଲେ ନୃପବର, କ୍ଷେତ୍ର ମୋହନ ଲେଖଇ ରାମ ରସ ସାର। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।